ପାକିସ୍ତାନର ଭୂମି ଫାଟି ବାହାରିଲା 1300 ବର୍ଷ ଏବଂ 2300 ବର୍ଷର ପୁରାତନ ଦୁର୍ଲଭ ପ୍ରାଚୀନ ମନ୍ଦିର। ଭୂମି ମଧ୍ୟରୁ ମନ୍ଦିର ବାହାରିବା ଦେଖି ଉପସ୍ଥିତ ଥିବା ଲୋକମାନଙ୍କର ଉଡ଼ିଗଲା ହୋସ୍। ହିନ୍ଦୁ ମନ୍ଦିର ପାକିସ୍ତାନ ଭୂମିରୁ ବାହାରିବା ଖବର ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟଚକିତ। ଏହି ମନ୍ଦିର ଉପରେ ପ୍ରତ୍ନତତ୍ତ୍ୱବିତ୍ମାନେ ମଧ୍ୟ ଅନେକ ରିସର୍ଚ୍ଚ କରିଥିଲେ। ଏପରିକି କିଛି ବୈଦେଶିକ ପ୍ରତ୍ନତତ୍ତ୍ୱବିତ୍ ପାକିସ୍ତାନ ଆସି ମନ୍ଦିର ଉପରେ ରିସର୍ଚ୍ଚ କରିଥିଲେ। ଏହି ରିସର୍ଚ୍ଚରୁ ଏଭଳି କିଛି ପ୍ରମାଣ ମିଳିଥିଲା, ଯାହାକୁ ଜାଣିବା ପରେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ପାକିସ୍ତାନର କେଉଁ ସ୍ଥାନରୁ ବାହାରିଥିଲା ଏହି ହିନ୍ଦୁ ମନ୍ଦିର? କେଉଁ ଭଗବାନଙ୍କର ଥିଲା ସେହି ମନ୍ଦିର? ବୈଜ୍ଞାନିକମାନେ ମନ୍ଦିର ଉପରେ କ'ଣ ସବୁ ରିପୋର୍ଟ ପ୍ରଦାନ କରିଥିଲେ? ଏ ସମସ୍ତ କଥା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପାକିସ୍ତାନର ଖାଇବର ପଖ୍ତୁନଖା ନାମକ ଏକ ସ୍ଥାନ ରହିଛି। ଏହି ଅଞ୍ଚଳଟି 2018 ମସିହାରେ ସମ୍ବିଧାନରେ ସଂଶୋଧିତ କରାଯାଇଥିଲା। ପାକିସ୍ତାନର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରାନ୍ତରର ଏହା ଏକ ଆଦିବାସୀ ଅଞ୍ଚଳ ଅଟେ। ଏହି କ୍ଷେତ୍ରଟି 2000 ବର୍ଷ ପୂର୍ବେ ଉତ୍ପତ୍ତି ହୋଇଥିଲା। ତେବେ 2020ରେ କୌଣସି କାରଣବଶତଃ ଏଠାରେ ଖୋଦନ କାର୍ଯ୍ୟ ଚାଲିଥିଲା। ଆଉ ସେହି ସମୟରେ ଖୋଦନକର୍ତ୍ତାଙ୍କୁ ମନ୍ଦିରର କିଛି ଅବଶେଷ ମିଳିଥିଲା। ଖୋଦନକର୍ତ୍ତାଙ୍କର ଏହି ଖୋଦନରେ ଏକ ମନ୍ଦିର ବାହାରିଥିଲା। ଭୂମି ଗର୍ଭରେ ବର୍ଷ ବର୍ଷ ଧରି ପୋତି ହୋଇଥିବା ଏହି ମନ୍ଦିରକୁ ଦେଖି ଉପସ୍ଥିତ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେବେ ପ୍ରତ୍ନତତ୍ତ୍ୱବିତ୍ଙ୍କ ରିସର୍ଚ୍ଚରୁ ମନ୍ଦିରଟି ଭଗବାନ ବିଷ୍ଣୁଙ୍କର ବୋଲି ଜଣାପଡ଼ିଥିଲା। ମନ୍ଦିରଟି ପ୍ରାୟତଃ 1300 ବର୍ଷ ପ୍ରାଚୀନ ମନ୍ଦିର ଥିଲା। ପାକିସ୍ତାନ ଭୂମିରେ ଭଗବାନ ବିଷ୍ଣୁଙ୍କର ପ୍ରାଚୀନ ମନ୍ଦିର ବାହାରିବା ଖବର ସମଗ୍ର ବିଶ୍ୱକୁ ଏକ ପ୍ରକାରର ଚକିତ କରିଦେଇଥିଲା। ପ୍ରତ୍ନତତ୍ତ୍ୱବିତ୍ଙ୍କ ମତରେ ଏହି ମନ୍ଦିରଟି 1300 ବର୍ଷ ପୂର୍ବେ ହିନ୍ଦୁ ସାହିକାଲଙ୍କ ସମୟରେ ହିଁ ନିର୍ମାଣ କରାଯାଇଥିଲା। ତେବେ ହିନ୍ଦୁ ସାହିକାଲ ଜଣେ ହିନ୍ଦୁ ରାଜବଂଶଜ ଥିଲେ, ଯିଏକି ଉତ୍ତର ପଶ୍ଚିମ ଭାରତରେ ଶାସନ କରୁଥିଲେ। ବିଶେଷଜ୍ଞମାନଙ୍କୁ ମନ୍ଦିର ମଧ୍ୟରେ ଏକ ବଡ଼ ପାଣିକୁଣ୍ଡ ଥିବାର ଦେଖିବାକୁ ମିଳିଥିଲା। ତେବେ ସେହି କୁଣ୍ଡରେ ହିନ୍ଦୁମାନେ ପୂଜା କରିବା ପୂର୍ବରୁ ସ୍ନାନ କରୁଥିଲେ ବୋଲି ଜଣାଯାଏ। କିଛି ଦିନ ଧରି ଏହି ମନ୍ଦିରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଠିକ୍ ଏହାର ବର୍ଷେ ପରେ, ଅର୍ଥାତ୍ 2021 ମସିହାରେ ପୁଣି ଥରେ ସେହି ଅଞ୍ଚଳର ଅନ୍ୟ ଏକ ସ୍ଥାନରେ ଖୋଦନ ସମୟରେ ଏକ ମନ୍ଦିର ଭୂମିରୁ ବାହାରୁଥିବାର ଖବର ଚର୍ଚ୍ଚାକୁ ଆସିଥିଲା। ମନ୍ଦିରଟି 2300 ବର୍ଷର ପୁରୁଣା ଥିଲା ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରକାଶ କରିଥିଲେ। ତେବେ ମନ୍ଦିରଟି ଏକ ବୁଦ୍ଧ ମନ୍ଦିର ଥିଲା। ଖୋଦନ ସମୟରେ ଭୂମି ମଧ୍ୟରୁ ମନ୍ଦିର ସମେତ 2700 କଳାକୃତି ମଧ୍ୟ ମିଳିଥିଲା। ପାକିସ୍ତାନ ଏବଂ ଇଟାଲୀର ପ୍ରତ୍ନତତ୍ତ୍ୱବିତ୍ମାନେ ମନ୍ଦିରର କଳାକୃତିକୁ ଦେଖି ମନ୍ଦିରଟି ବହୁ ପୁରାତନ ତଥା ପ୍ରାଚୀନ ବୌଦ୍ଧ ମନ୍ଦିର ବୋଲି ଜାଣିପାରିଥିଲେ। ବୌଦ୍ଧ ମନ୍ଦିରଟି ପାକିସ୍ତାନରେ ଥିବା ମନ୍ଦିରଠାରୁ ମଧ୍ୟ ବହୁ ପୁରାତନ ଥିଲା। ତେବେ କୁହାଯାଏ, ପାକିସ୍ତାନର ଅନେକ ଅଞ୍ଚଳରୁ ଏପରି ହିନ୍ଦୁ ଏବଂ ବୌଦ୍ଧ ଧର୍ମ ସହିତ ଜଡ଼ିତ ଅନେକ ପ୍ରକାରର ପ୍ରାଚୀନ ମନ୍ଦିରର ଅବଶେଷ ବିଭିନ୍ନ ସମୟରେ ମିଳିଥାଏ। ତେବେ ପାକିସ୍ତାନ ସରକାର କିଛି ମନ୍ଦିର ଲୋକଲୋଚନକୁ ଆସିବା କ୍ଷଣି ନଷ୍ଟ କରିଦେଇଛନ୍ତି। ଯେଉଁ ମନ୍ଦିରଗୁଡ଼ିକ ନଷ୍ଟ କରିପାରିନାହାନ୍ତି, ତାହା ବିଶ୍ୱ ସମ୍ମୁଖରେ ଆସିପାରେ। ପାକିସ୍ତାନ ସରକାର ଭୂମି ମଧ୍ୟରୁ ମିଳୁଥିବା ଏହି ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ନିଜ ଧର୍ମର ମନ୍ଦିର ନିର୍ମାଣ କରିଦିଅନ୍ତି। ଆଜି ବି ଦେଶର ଅନେକ ସହରରେ, ଏପରିକି ପାକିସ୍ତାନରେ ମଧ୍ୟ ହିନ୍ଦୁ ଧର୍ମର ଅନେକ ମନ୍ଦିର ଭୂମି ମଧ୍ୟରେ ପୋତି ହୋଇକି ରହିଛି, ଯାହା ଭବିଷ୍ୟତରେ କେବେ ନା କେବେ ବାହାରକୁ ନିଶ୍ଚିତ ଆସିବ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଉପରେ ଆପଣମାନଙ୍କର କ'ଣ ରହିଛି ବିଚାରଧାରା? ଆପଣଙ୍କର ବିଚାରଧାରା ଆମକୁ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି କିଛି ରୋଚକ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।